ବାଂଶଡ଼ା ଥାନା ଅଧୀନ ମୌସୁଧା ପଂଚାୟତ ଗଉଡୁଣି ପୋଖରୀ ଗାଁ ପଞ୍ଚାୟତରେ ଦେଖାଦେଇଛି ରାଜନୈତିକ ଗୋଷ୍ଠୀ ସଂଘର୍ଷ। ଗୋଟିଏ ରାଜନୈତିକ ଦଳର କର୍ମୀ ଗୁଣ୍ଡାରାଜ ଚଳାଇବା ସହ କରିଛନ୍ତି ମରଣାନ୍ତକ ଆକ୍ରମଣ। ଏହି ଆକ୍ରମଣରେ ଶିକାର ହୋଇଛନ୍ତି ଅନ୍ୟ ରାଜନୈତିକ ଦଳର କର୍ମୀଙ୍କ ପରିବାର ଦୁଇ ଜଣ। ଗଉଡୁଣି ପୋଖରୀ ଗାଁର ଅଷ୍ଟଶମ୍ଭୁ ରାଉତ ନିଜ ଘରୁ ବାହାରି ଯାଉଥିବା ସମୟରେ 7ରୁ 8 ଜଣ ରାଜନୈତିକ କର୍ମୀ ଆକ୍ରମଣ କରିଥିଲେ। ଏହି ଆକ୍ରମଣ ଅଷ୍ଟଶମ୍ଭୁ ରାଉତ ଗୁରୁତର ହୋଇଥିବା ବେଳେ ତାଙ୍କ ମାଙ୍କୁ ମଧ୍ୟ ଅଭିଯୁକ୍ତମାନେ ମରଣାନ୍ତକ ଆକ୍ରମଣ କରିଥିଲେ। ଅଷ୍ଟଶମ୍ଭୁ ରାଉତ ଓ ତାଙ୍କ ମାଙ୍କୁ ପରିବାର ଲୋକେ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଚାନ୍ଦବାଲି ମେଡିକାଲରେ ଭର୍ତ୍ତି କରିଛନ୍ତି। ଏହି ଘଟଣାର ଅଷ୍ଟଶମ୍ଭୁ ରାଉତଙ୍କ ପରିବାର ପକ୍ଷରୁ ବାଂଶଡ଼ା ଥାନାରେ ଅଭିଯୋଗ ହୋଇଛି। ଅଭିଯୋଗକୁ ଆଧାର କରି ଘଟଣାସ୍ଥଳରେ ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ଦେଖିବାକୁ ବାକି ରହିଲା ବାଂଶଡ଼ା ପୋଲିସ ଉକ୍ତ ପରିବାରକୁ କି ପ୍ରକାର ନ୍ୟାୟ ଦେଉଛନ୍ତି।
ସାରେ ଷ୍ଟେଟମେଣ୍ଟ ନେବା ପାଇଁ ଆସିଥିଲେ ଆଉ ମୋ ପାଖରୁ ଷ୍ଟେଟମେଣ୍ଟ ନେଲେ। ନେଇସାରିଲା ପରେ 2 ମିନିଟ୍ ପରେ ଏ ସ୍ତ୍ରୀ ଲୋକକୁ ଡେଣୁଆ ଫୋପାଡ଼ିକି ମାରିଲେ। ଆଉ ଏଇ ତ ମୂଳ, ହଁ, ସନ୍ଧ୍ୟାବେଳ କଥା। ଆଉ ସକାଳ ଓଳି ତ ସାର୍ ତା ପୁଅକୁ ବାଡ଼େଇକି ଆମ ସାମ୍ନାରେ ପକାଇଦେଲେ ଗାଡ଼ି ଫାଡ଼ି ସହ। ଆଉ ଏମିତିକି ମାନେ ଗୁଡ଼େଇଲେ ବି ଘରୁ ବାହାର କରିଦେଲେନି। ପୋଲିସ ପ୍ରୋଟେକ୍ସନ୍ ପାଇଁ ଆମେ ଯେତେବେଳେ ମାଗିଲୁ, ପୋଲିସ ଆସିଲେ, ପୋଲିସ ସାମ୍ନାରେ ଘର ଖୋଲା ହେଲା, ସେ ତା ପୁଅ ମେଡ଼ିକାଲକୁ ଆସିଲା। ତାପରେ ତ ଥାନାକୁ ଏଫଆଇଆର୍।
ଆକ୍ରମଣ କଲା ସେ କୋଉ ଦଳର ସବୁ?
ବିଜେଡ଼ି ତରଫରୁ।
ଆଗରୁ କ'ଣ ଶତ୍ରୁତା ଥିଲା ଆପଣଙ୍କର?
ନାଇଁ, ଶତ୍ରୁତା କିଛି ନୁହେଁ ସାର୍। ଶତ୍ରୁତା କିଛି ନୁହେଁ, ଗୋଟେ ଘରକୁ ମାନେ କରେଇ ଦେଉନାହାନ୍ତି ୟାଙ୍କୁ। ସେ ତାଙ୍କ ପାଖରେ ଏତିକି ସାହାଯ୍ୟ ନାହିଁ ଯେ କି ଲୋକବଳ କମ୍।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ସହ ସୁଜିତ ପାଣିଙ୍କ ରିପୋର୍ଟ, A1 ଓଡ଼ିଶା।